ଚାକିରି ଦେବା ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଠକେଇ କଲେ ବାପ ପୁଅ। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଚାକିରି ଦେବା ନାଁରେ 5 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଚାଇପାଳ ଗ୍ରାମର ପରମାନନ୍ଦ ବେହେରା ଓ ପୁଅ ପ୍ରୀତମ ବେହେରା। ପୋଲିସ ସୂଚନା ଅନୁଯାୟୀ, ତାଳଚେର ବଡ଼ଦାଣ୍ଡ ସାହିର କାର୍ତ୍ତିକ ରାଉତ ନାମକ ଜଣେ ବ୍ୟକ୍ତି ଗତ 7 ତାରିଖରେ ତାଳଚେର କଲିୟର ଥାନା ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ତ୍ତିକ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ଚାକିରି ସନ୍ଧାନରେ ଥିଲେ। ସେତିକିବେଳେ ନାଲକୋ ଅଞ୍ଚଳରେ ରହୁଥିବା ପରମାନନ୍ଦ ବେହେରା 5 ଲକ୍ଷ ଟଙ୍କା ବିନିମୟରେ ଓଡ଼ିଶା ଥର୍ମାଲ ପାୱାର ପ୍ଲାଣ୍ଟ ଅଧୀନରେ କାମାକ୍ଷା ନଗରରେ ଚାକିରି କରାଇ ଦେଉଛନ୍ତି ବୋଲି ଶୁଣିଲେ। ଆଉ ଚାକିରି ସନ୍ଧାନରେ ଥିବା କାର୍ତ୍ତିକ ଏହା ଶୁଣି ପରମାନନ୍ଦଙ୍କ ସହ ଜୁଲାଇ ମାସରେ ଯୋଗାଯୋଗ କରିଥିଲେ। ପରେ ପରମାନନ୍ଦ, ତାଙ୍କ ବାପା ପ୍ରୀତମ ବେହେରା ଓ କେତେଜଣ ସାଉଥ ବଲଣ୍ଡା ଦୁର୍ଗା ମଣ୍ଡପ ନିକଟକୁ ଆସି କାର୍ତ୍ତିକଙ୍କ ସହ ଆଲୋଚନା କରିବା ପରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ନଗଦ 5 ଲକ୍ଷ ଟଙ୍କା ନେଇଯାଇଥିଲେ। ତାର 5ରୁ 6 ଦିନ ପରେ ସେମାନେ କାର୍ତ୍ତିକଙ୍କୁ ଏକ ଆପଏଣ୍ଟମେଣ୍ଟ ଲେଟର ଏବଂ ଡ୍ୟୁଟି ଲେଟର ମେଲ୍ ଜରିଆରେ ପଠାଇଥିଲେ। ତେବେ କାର୍ତ୍ତିକ ଏହାକୁ ଯାଞ୍ଚ କରିବା ବେଳେ ଏହା ନକଲି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ସେ ପରମାନନ୍ଦ ତାଙ୍କ ପୁଅ ପ୍ରୀତମକୁ ଯୋଗାଯୋଗ କରିଥିଲେ। ହେଲେ ଆଉ କୌଣସି ପ୍ରକାରର ସହଯୋଗ ତାଙ୍କଠାରୁ ପାଇନଥିଲେ। ଏହାପରେ କାର୍ତ୍ତିକ ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସର ତଦନ୍ତ କରି ଉଭୟ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତଦନ୍ତ ବେଳେ ଏହି ବାପ ପୁଅ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶତାଧିକ ଛାତ୍ରଛାତ୍ରୀଙ୍କଠାରୁ ଏଭଳି ଟଙ୍କା ନେଇ ଠକେଇ କରିଥିବା ଜାଣିବାକୁ ପାଇଛି କଲିୟରୀ police. Bureau report, BE news.